ଯୋଗଦାନ ଦଉନ୍, ଅଂଶଗ୍ରହଣ କରୁନ୍ ଆଉ ଏଟାକେ ଗୋଟେ ବହୁତ ବଡ଼ ସକ୍ସେସଫୁଲ।
ଅକ୍ଟୋବର ନଭେମ୍ବର ଭିତରେ ଯେମିତି କରି ହେଲେ କର୍ମା।
ପିଲାମାନେ ମିଶିକରି ଗ୍ରାଣ୍ଡ ସକ୍ସେସ୍ କରବାର୍ ଲାଗି ଚାହୁଁଛୁ।
ମୁଁ 21,000 ଟଙ୍କା ମୋର ଆଡ଼ୁ ଦେମି କହିଛି।
ତାଙ୍କର ଯେନ୍ ଗୋଟେ ଇଚ୍ଛାଟେ ଥିଲା, ସେଟା ପୂରଣ କର୍ମୁ ବୋଲି।
ଜର୍ଜ ହାଇ ସ୍କୁଲର ପାଳନ କରାଯିବା 100 ବରଷ, ତାର ଲାଗି ସ୍କୁଲ ଆଡୁ ଆଜ ଜରୁରୀ ମିଟିଂ ଅନୁଷ୍ଠିତ କରାଯାଇଥିଲା। ଆଜ ଦିନର 3 ବଜେ ଜର୍ଜ ହାଇ ସ୍କୁଲ ନେ ପୁରୁଣା ଷ୍ଟୁଡେଣ୍ଟ ଆଉ ସ୍କୁଲ ଟିଚର ମାନଙ୍କୁ ନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶାଶ୍ୱତୀ ଦାସଙ୍କର ସଭାପତିତ୍ୱ ନେ ଗୋଟେ ସଭାର ଆୟୋଜନ କରାଗଲା। ସଭାନେ ବୃକ୍ଷରୋପଣ ଅଭିଯାନରେ ସବୁ ପୁରୁଣା ଷ୍ଟୁଡେଣ୍ଟ ମାନଙ୍କୁ ସାମିଲ ହେବାର ଲାଗି ଅପିଲ କରାଯାଇଥିଲା। ତାର ସାଙ୍ଗେ ସ୍କୁଲର 100 ବରଷ ଭଲସେ କେନ୍ତା ପାଳନ କରାଯିବା ଯେ ତାର ଉପରେ ଆଲୋଚନା କରାଗଲା।
ପିକୁ ମିଶ୍ର, ଚେୟାରମ୍ୟାନ୍ ଏପିକଲ, ଜର୍ଜ ହାଇସ୍କୁଲର ପୁରାତନ ଛାତ୍ର। ଆଜି ଆଲୁମିନି କମିଟିର ମିଟିଂ ଜର୍ଜ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ଡାକିଥିଲେ। ବହୁତ ବିଳମ୍ବ ହେଇଗଲାନ, ଫେର୍ ଆରମ୍ଭ କରାଯାଇଛେ ଯେ ସେଣ୍ଟେନାରୀ ଯେନ୍ ଜର୍ଜ ହାଇସ୍କୁଲ 100 ବର୍ଷର ପୂର୍ତ୍ତି ଉତ୍ସବଟା ରହିଯାଇଛେ, ତାକେ ଫେର୍ ଉତ୍ଥାପନ କରିକିରି ଆଗାମୀ ଅକ୍ଟୋବର ନଭେମ୍ବର ଭିତରେ ଯେମିତି କରି ହେଲେ କର୍ମା ବୋଲିକି ଯେନ୍ ସଂକଳ୍ପ ନିଆହେଇଛେ, ସେଥିରେ ସମସ୍ତେ ଉତ୍ସାହିତ ଅଛନ୍। ଭାବୁଛେ ଏଇ ବର୍ଷ ଜର୍ଜ ହାଇସ୍କୁଲର ସେଣ୍ଟେନାରୀ ନିଶ୍ଚିତ ଭାବରେ ପାଳିତ। ଜର୍ଜ ହାଇସ୍କୁଲ ସମସ୍ତଙ୍କର ମା ସଦୃଶ। ଯେନ୍ତା ଇନ ଆଜି ଡିସ୍କସନ୍ ହେଲା, ଆମେ ବହୁତ ସାର୍ଟିଫିକେଟ୍ ରଖିଛୁ, MA, BA, IA ସବୁ ରଖିଛୁ, କିନ୍ତୁ ମେଟ୍ରିକ୍ ସାର୍ଟିଫିକେଟ୍ ଗୋଟେ ଏନ୍ତା ସାର୍ଟିଫିକେଟ୍ ଯେନ୍ଥିରେ ଡେଟ୍ ଅଫ୍ ବାର୍ଥ ରହୁଛେ। ଆମର ଜନ୍ମ ତାରିଖଟା ଏଇ ସାର୍ଟିଫିକେଟ୍ରେ ହିଁ ରହିସି। ଏଇ ସ୍କୁଲର ପ୍ରତି ଯେନ୍ ଆମର ପ୍ରତି ଅବଦାନ ଅଛେ, ଆମର ବି ସ୍କୁଲ ପ୍ରତି ସେତିକି ଅବଦାନ ରହିବାର କଥା। ସମସ୍ତଙ୍କୁ, ପୁରାତନ ଛାତ୍ରମାନଙ୍କୁ ମୁଁ ଅନୁରୋଧ କରୁଛେ ଯେ ଆଗାମୀ ଦିନରେ ଜର୍ଜ ହାଇସ୍କୁଲ ଯେନ୍ ସେଣ୍ଟେନାରୀ ପାଳିତ ହେବ, ସେଥିରେ ସାମିଲ ହେଇକରି ଏଟାକେ ବହୁତ ବଡ଼ ସକ୍ସେସ୍ କରିବେ।
ଆଉ ମୋର୍ ନାଁ ହେଉଛି ନରସିଂହ କୁମାର କର, ଆର୍ ଜୟ ସ୍କୁଲର ଆମେ ଗୋଟେ ପୁରାତନ ଛାତ୍ର। ଆଉ ଆଜି ଏଇ ଯେ ବହୁତ ଦିନ ହେଲା ଆମେ ଚେଷ୍ଟା କରି ଚାଲୁଥିଲେ ଯେ କେମିତି କରି ଆମେ ଗୋଟେ ଶତବାର୍ଷିକୀ ପ୍ରୋଗ୍ରାମଟେ ଆମେ କରିପାରିଲେ ସମସ୍ତଙ୍କ ଲାଗି ବହୁତ ବଢ଼ିଆ। ସମସ୍ତଙ୍କର ଆଗ୍ରହ ଥିଲା, ବିଭିନ୍ନ ସୁବିଧା ଅସୁବିଧା ଲାଗି ବୋଲିକିରି ନାଇଁ ହେଇପାରୁଥାଇ। ତ ଆଜି ବହୁତ ଦିନ ପରେ ଯେହେତୁ ଆମର ଇନୁ ଶିକ୍ଷୟିତ୍ରୀ ଅଛନ୍, ସେ ଗୋଟେ ହେଡ଼ମିଷ୍ଟ୍ରେସ୍ ଅଛନ୍, ସେ ଚେଷ୍ଟା କରିକିରି ଆଜି ଏଇଟା ଡକେଇଛନ୍, ତାଙ୍କୁ ଧନ୍ୟବାଦ ଦେମି ଯେ ଆଜି ସମସ୍ତଙ୍କର ଭିତରେ ଯେନ୍ ଉତ୍ସାହ ଦେଖାଗଲା, ଯାହା ଜଣାପଡ଼ୁଛି ନିଶ୍ଚୟ ଆମର ଏଇ ଭିତରେ ଗୋଟେ ଡେଟ୍ ବାହାର କରେଇକିରି ଆମେ ନିଶ୍ଚୟ ଗୋଟେ ବଡ଼ ପ୍ରୋଗ୍ରାମଟେ ଆମେ କରିପାରମୁ। ଆଉ ପ୍ରୋଗ୍ରାମଟେ କରିକିରି ସମସ୍ତଙ୍କର ଯେନ୍ ଗୋଟେ ଇଚ୍ଛାଟେ ଥିଲା, ସେଟା ପୂରଣ କର୍ମୁ ବୋଲିକିରି ମୋର ନିଶ୍ଚୟ ଗୋଟେ ଆଶା ଅଛି।
ମୋର ନାଁ ଜଗଦୀଶ ଗୋଲପୁରିଆ, ମୁଁ ଜଣେ ବିଜନେସମ୍ୟାନ୍। ମୁଁ 1994 matric pass out ହଉଛେ ଜର୍ଜ ହାଇସ୍କୁଲରୁ। ଆଜି ଯେନ୍ ମିଟିଂ ହେଇଥିଲା, ଏଇଟା ଆଲୁମିନି ବେଚ୍ର ହେଇଥିଲା। ଆମର ପ୍ରଧାନ ଶିକ୍ଷିକା ଯେନ୍ ଆଇଛନ୍ତି, ସେ ମ୍ୟାଡ଼ାମ୍ ତାଙ୍କ ପ୍ରୟାସ କରିଥିଲେ ଆଉ ଆମେ ପରବର୍ତ୍ତୀ ଦିନ କେମିତି ଗୋଟେ ଭଲ ଆଲୁମିନି ମିଟ୍ କରିପାରମା, ସେଥିପାଇଁ ସେ ଚର୍ଚ୍ଚା କରିଥିଲେ। 5 ତାରିଖ ଦିନ ଆସନ୍ତା ଗୋଟେ ପ୍ଲାଣ୍ଟେସନ୍ ହେବ, ସେଥିପାଇଁ ମୁଁ 54 ଗଛ ଦେମି କହିଛି। ଆଉ ତାରପରେ ଯେନ୍ ଆଲୁମିନି ହେବ, ସେଟା କେମିତି ବିରାଟ ଆକାରରେ ହେଇପାରିବ, ସେଥିରେ ମୁଁ 21,000 ଟଙ୍କା ମୋର ଆଡ଼ୁ ଦେମି କହିଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ, ଯେନ୍ ଯେନ୍ମାନେ ଏଥିରେ ଷ୍ଟୁଡେଣ୍ଟ ଅଛନ୍ତି, ଆଉ ଏଇ ଆଲୁମିନି କେମିତି ଭଲ ହେଇପାରିବା, ସେଥିପାଇଁ ଆମେ ଚେଷ୍ଟା କରିବା।
ମୁଇଁ ପ୍ରିୟାଂଶୁ ଦାସ, ଇଏ ଆମର ଜର୍ଜ ଉଚ୍ଚ ବିଦ୍ୟାଳୟର ତାର ମାନେ 2017 ବ୍ୟାଚ୍ର ଗୋଟେ ଛାତ୍ର ହେ। ଆଉ ଆମର ଏଇଟା ତ ତାର ମାନେ 1914ର ସ୍କୁଲ, ଯେହେତୁ ତାର ମାନେ 100 ବର୍ଷ ତ ପୁରିଗଲାନ 2014 ପୁରିଗରି। ବାକି ତାର ମାନେ ଫଙ୍କସନ୍ଟେ ନାଇଁ ହେଇତେ ବୋଲେ ପିଲାଙ୍କର ସବକିରର ବି ମନ ଦୁଃଖ ଥାଏ। ବାକି ତାକେ ତାର ମାନେ ଆଜି ଇ ଆମର ସେଣ୍ଟିନାରୀ ମିଟିଂଟେ ବସିଥିଲା। ସବୁ ଆମର ପୁରାତନ ଛାତ୍ରମାନେ ଯେତ୍କି ବି ଥିଲେ, ସବେ ଆସିକରି ନିଜର ମତାମତ ଦେଇଛନ୍। ଆର୍ ଆଗକେ ଆମର ତାର ମାନେ ଦଶହରା ପରେ ନହେଲେ ଆମର ଅକ୍ଟୋବର ନଭେମ୍ବର ଭିତରେ ଗୋଟେ ଶତବାର୍ଷିକୀ ଉତ୍ସବଟେ ତାର ମାନେ ଆୟୋଜନ କରବାର୍ ଲାଗି କୁହାହେଇଛେ ଆମର ପ୍ରିନ୍ସିପାଲ ମହୋଦୟଙ୍କୁ। ଆଉ ସେଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ ଆମେ ଅର୍ଗାନାଇଜ୍ କରବାର୍ ଲାଗି ଚାହିଁଛୁ। ଆର୍ ସେଥିରେ ସବୁ ଆମେ ପିଲାମାନେ ମିଶିକରି ଗ୍ରାଣ୍ଡ ସକ୍ସେସ୍ କରବାର୍ ଲାଗି ଚାହୁଁଛୁ।
ମୋର୍ ନାଁ ଶାଶ୍ୱତୀ ଦାସ, ମୁଇଁ ଜର୍ଜ ହାଇ ସ୍କୁଲର ପ୍ରଧାନ ଶିକ୍ଷକ ହେ। ଆଜି ଆମର ଗୋଟେ ଆଲୁମିନି କନେକ୍ଟ ପ୍ରୋଗ୍ରାମ ଥିଲା। ଆମେ 5 ତାରିଖ ପ୍ଲାଣ୍ଟେସନ ଡ୍ରାଇଭ୍ ରଖିଛୁ, ଯେନ୍ଥିରେ କି ସବୁ ଆଲୁମିନି ମାନେ ଯେତ୍କି ପୁରାତନ ଛାତ୍ର ଥିଲେ, ତାପରେ ଆମର SMC କମିଟିର ମେମ୍ବର୍ସ ମାନେ ଅଛନ୍, ସମସ୍ତେ ଆସିକରି ଆମର ସ୍କୁଲ ପରିସରକେ କେନ୍ତା କରି ସୁନ୍ଦର ଭାବରେ ଗଢ଼ି ପାରମା, ସେଥିର ଲାଗି ଆମେ ଗୋଟେ ପ୍ଲାଣ୍ଟେସନ ଡ୍ରାଇଭ୍ ରଖିଛୁ। ତାର ବାହାରେ ଯେହେତୁ ଜର୍ଜ ହାଇସ୍କୁଲଟା ଗୋଟେ 100 ବର୍ଷ ପୁରୁଣା, 100 ବର୍ଷରୁ ବି ଉର୍ଦ୍ଧ୍ୱ ପୁରୁଣା ଗୋଟେ ସ୍କୁଲ ହେ, ତାର ଲାଗି ଗୋଟେ ଶତବାର୍ଷିକୀଟେ ଆଜି ତକ ଆମେ ପାଳନ କରି ନାଇଁ ପାରବାର। ତ ମୁଇଁ ସବୁ ଜନସାଧାରଣଙ୍କୁ, ବରଗଡ଼ର ସବୁ ଜନସାଧାରଣଙ୍କୁ, ତାର ସାଙ୍ଗେ ସାଙ୍ଗେ ଯେତ୍କି ପୁରାତନ ଛାତ୍ର ଅଛନ୍, ତାଙ୍କର ଏଇଟା ଗର୍ବ ଆଉ ଗୌରବ ଏ ଅନୁଷ୍ଠାନଟା। ତ ମୁଇଁ ଆଶା କରୁଛେଁ ଆଉ ତାଙ୍କରନୁ ଆକାଂକ୍ଷା କରୁଛେଁ କି ସେମାନେ ଏଇ ଶତବାର୍ଷିକୀ ପ୍ରୋଗ୍ରାମଟା ଯେନ୍ ଆମେ ଗୋଟେ ଭାବିଛୁ ହେବା ବୋଲିକରି, ସେଥିରେ ତାଙ୍କର 100% ସେମାନେ ଯୋଗଦାନ ଦଉନ୍, ଅଂଶଗ୍ରହଣ କରୁନ୍ ଆଉ ଏଟାକେ ଗୋଟେ ବହୁତ ବଡ଼ ସକ୍ସେସଫୁଲ ଇଭେଣ୍ଟଟେ କରିକିନା ପ୍ରସ୍ତୁତ କରିବେ ବୋଲି ମୁଇଁ ଆଶା କରୁଛେଁ।
ଏନ୍ତା ସବୁ ନୂଆ ନୂଆ ନ୍ୟୁଜ ଇନଫରମେସନ ଜାନବାର ଚାହୁଁଛନ୍ ବେଲେ ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ଜୁହାର।